ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମୋତେ ଗୋଟେ ଥର କଙ୍କଡ଼ା କାମୁଡ଼ି ଦେଇଥିଲା ଏଇ ଆଙ୍ଗୁଠିଟାକୁ। ଘରକୁ ଆମ ଗାଁରେ ଏସବୁ ଜିନିଷ ଚାଲେ, ଦବା ନବା, ଦିଆ ନିଆ, ନା କଣ ଧନ?
ବାପା, ଟାଇଟ୍ ହଉଛି।
ସେତିକି ବାଡ଼ ହବା ନହେଲେ। ତ ଏବେ ଦେଖନ୍ତୁ, ମୋର ଚୁଲି ରେଡି। ଚୁଲି ପାଇଁ ଜାଳ ଫାଳ ସବୁ କିଛି ପୁରା ରେଡି, ଦେଖନ୍ତୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା, ଆଉ ମୁଁ ବସି ପଡ଼ିଛି ଚୁଲି ପାଖରେ। ଦେଖେଇ ଦଉଛି, ଏଇଠି ଗୋଟେ ଆମର ଛୋଟକାଟିଆ ଚୁଲି ଅଛି। ଆଉ ଯୋଉ ଆଜବେଷ୍ଟ ଘର ମୁଁ ଆପଣମାନଙ୍କୁ ଆମର ହୋମ୍ ଟୁର୍ ଭିଡ଼ିଓରେ ଦେଖେଇଥିଲି, ସେଇ ଘରେ ମୁଁ ଅଛି। ସେଇ ଘର ପୁରା ଭୂତ କୋଠି ଆପଣମାନେ କହିପାରିବେ। ଇଏ ପଛପଟକୁ ଦେଖନ୍ତୁ କେମିତି ହେଇଛି। ଆଉ ଏପଟ ଆମ ଘରର ଯୋଉ ମେନ୍ ଡୋରଟା, ସେଇଟା ଏପଟେ ପୁରା ଷ୍ଟ୍ରେଟ୍ ଏଇଟା ବନ୍ଦ ଅଛି, କାରଣ ନହେଲେ ଯୋଉ ଧୂଆଁ ଫୁଆଁ ଯାହା ହବ ଘର ଭିତରେ ପଶିଯିବ, ଘରଟା କଳା ହେଇଯିବ। ସେଇଥିପାଇଁ ସେ ଡୋର ବନ୍ଦ ଅଛି। ଆଉ ମୁଁ ଏଇ ଜଙ୍ଗଲ ଘର ଭିତରେ ବସିକି ମୋର ଏବେ ଚୁଲି ଜଳା ହବ। ଚୁଲିରେ ବର୍ତ୍ତମାନ ଭାତ ହବ। ଆଉ ଜାଳ ଫାଳ ଆପଣମାନେ ଦେଖିପାରୁଥିବେ, ଏଇଠି ଯୋଉ, କୁଆଡ଼େ ଗଲା ମୋ ପଛପଟେ, ହଁ, ଏଇଠି ଯୋଉ ଜାଳ ଫାଳ ସବୁ ଅଛି ମୋ ପଛପଟେ ଦେଖିପାରୁଥିବେ, ଏଇଟା ଆମର ନଡ଼ିଆ ଗଛ ଅଛି। ଆଉ ମୁଁ ଘରକୁ ଆସିଲେ ଯାହା ମଇଳା ଫଇଳା ଥାଏ ତାକୁ ସବୁ ଜଳାଜଳି କରିଦିଏ, ତାକି ସଫା ହେଇଯିବ। ତ ଏବେ ମୋର ରୋଷେଇ ହବ, ଚୁଲିରେ ଭାତ ହବ। ତାପରେ ମୁଁ ଜାଣିନି, ଆମର ଆଇଦର କଙ୍କଡ଼ା ତରକାରୀ ହେଇପାରେ, ନହେଲେ ମାଛ ତରକାରୀ ହେଇପାରେ, ଯାହା ବି ହବ ତାର ରେସିପିଟା ସେୟାର କରିବି। ସ୍ପେଶିଆଲ ଆଜି ସେଇଟା ଚୁଲିରେ ହବ। ଆଉ ମୁଁ କେମିତି ଲାଗୁଛି ଗାଁକୁ ଆସି ଚୁଲି ମୂଳେ ବସିଛି, ଆଉ ଚୁଲି ଏବେ ମୋର ଜଳାଜଳି ହବ, ତାର ଭ୍ୟୁଟା ଆପଣମାନଙ୍କୁ କେମିତି କଣ ଲାଗୁଛି ସେଇଟା ମତେ କମେଣ୍ଟରେ ନିହାତି ଭାବରେ କହିବେ ପ୍ଲିଜ। ଏଇଟା ଗୋଟେ ରିକ୍ୱେଷ୍ଟ ରହିଲା, ଠିକ ଅଛି। କତା ଦେଇଦେଇଛି, ନଡ଼ିଆର କତା। ଏବେ ମୁଁ ୟା ଭିତରେ ଗୋଟେ ସଢ଼େଇଟେ ପକେଇଦେବି, ତାପରେ ସେଇଥିରେ ଜାଳ କୁଟା ଦେଇକି ୟାକୁ ଚୁଲିଟାକୁ ମୁଁ ଲଗେଇବି। ଦେଖନ୍ତୁ, ଚୁଲିଟା ଏବେ ମୁଁ ଧୀରେ ଧୀରେ ଲଗଉଛି, ପ୍ରବଳ ଧୂଆଁ ହେଉଛି। ଚୁଲିଟା ଏବେ ଲିଭି ଯାଉଛି, କାରଣ ମୋର ଏଇସବୁ ଜିନିଷର ପ୍ରାକ୍ଟିସ ନାହିଁ। ଫୁଙ୍କିଦବା ଟିକେ। ଇଏ ଜଳିଗଲା। ତ ଆପଣମାନେ କୁହନ୍ତୁ, ମୁଁ ଚୁଲି ଜାଳିବାରେ ଏକ୍ସପର୍ଟ କି ନାହିଁ, ସେଇଟା ମୋତେ କମେଣ୍ଟରେ କହିବେ। ଏବେ ତ ମୁଁ ନଡ଼ିଆ ପତ୍ର ଦେଇକି ଜାଳୁଛି ଭାତଟା ପାଇଁ। ୟା ପରେ ମୁଁ ଏଇଥିରେ ଟିକେ ଡାଙ୍ଗ ପକେଇଦେବି, ଯୋଉଟାକି ଆମର ସବୁ ନଡ଼ିଆର ଡାଙ୍ଗ ରହିବ, କାରଣ ଆମ ଘରେ ନଡ଼ିଆ ହିଁ ଜଳାଜଳି ହୁଏ, ନଡ଼ିଆର ମାନେ ସବୁ ଯାକ ଜିନିଷ। ଆଉ ଆମର ଯୋଉ ଧାନ ବିଲ ସବୁ ସେଇଟା ଆମର ଦିଆ ହେଇଯାଇଛି, ଲୋକ ସବୁ ସେମାନେ କରୁଛନ୍ତି, ଆମେ କରୁନୁ। ତ ଏଇଗୁଡ଼ାକ ପକେଇଦେଲି, ବାସ୍, ଇଏ ଏବେ ପୁରା ଧାଏଁ ଧାଇଁକିରି ଜଳିବ ଆଉ ମୋର ଭାତ ପୁରା ଧାଏଁ ଧାଇଁକିରି ହେଇଯିବ। ମତେ ଏତେ ଖୁସି ଲାଗୁଛି ନିଜର ଟ୍ୟାଲେଣ୍ଟକୁ ଦେଖିକି। ଦେଖନ୍ତୁ, ମୁଁ କେତେ ଚୁଲିଟାକୁ ସକ୍ସେସଫୁଲି ଜଳଉଛି। କେତେ ଜଣ ଏମିତି ଚୁଲି ଜାଳି ରୋଷେଇ କରିବାରେ ସେମାନେ ଏକ୍ସପର୍ଟ, ସେଇଟା ମତେ କମେଣ୍ଟରେ ନିହାତି ଭାବରେ କୁହନ୍ତୁ। ଭାଇ, ମୁଁ ତ ଆଜି ପୁରା ଏକ୍ସପର୍ଟ, ଚୁଲି ଜଳାରେ ପୁରା ନମ୍ବର ୱାନ୍। ମତେ ଯଦି ଓଡ଼ିଶା କି ଭାରତ ଭିତରେ ମାନେ ଚୁଲି ଜାଳିବା କମ୍ପିଟିସନ ହବ, ମତେ ଲାଗୁଛି ମୁଁ ସେଇଥିରେ ଫାଷ୍ଟ ହେବି। ଦେଖନ୍ତୁ, ମୋ ଚୁଲିଟା କେତେ ମସ୍ତ ଭାବରେ ଜଳୁଛି। ତ ଏବେ ଦେଖନ୍ତୁ, ଭାତଟା ମୋର ଉତୁରିଆ ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ଚାଉଳ ଆଉ ପାଣି ମୁଁ ଯୋଉ ରଖିଥିଲି ଭାତ ପାଇଁ, ଏଇଟା ପୁରା ଭଲସେ ଫୁଟି ଯାଇଛି, ଫେଣ ପୁରା ବାହାରି ଆସିଲାଣି। ସେଇଥିପାଇଁ ମୁଁ ଏଇ ଯୋଉ ଢାଙ୍କୁଣୀଟା ଘୋଡେଇଥିଲି, ଏଟାକୁ କାଢି ଦେଇଛି, କାରଣ ଆପଣମାନେ ଯୋଉମାନେ ଗାଁରେ ରୁହନ୍ତି, ସେମାନେ ଏସବୁ ଜିନିଷ ସହିତ ବହୁତ ଭଲ ଭାବରେ ଆକ୍ୱେଣ୍ଟେଡ ଥିବେ। ଆମର ଯେହେତୁ ଉଷୁନା ଚାଉଳ ରୋଷେଇ ହେଉଛି, ସେଇଥିପାଇଁ ଯୋଉ କୁହନ୍ତି ନା, ଉଷୁନା ଚାଉଳ ରୋଷେଇ ହେଉଛି, ପାଣି ଫୁଟିଗଲାଣି ଆଉ କାଢିକି ଏଇଟାକୁ ମାନେ ଜାଳ ଦବା ବନ୍ଦ କରିଦିଅ। ଜାଳ ଦବା ବନ୍ଦ କରିଦେଇକି ଏଇଟାକୁ ଘୋଡେଇକି ରଖିଦେଲେ ସେଇଟା ଟିକେ ହେଇଯିବ, ମାନେ 50% ପାଖାପାଖି ଭାତ ହେଇଯିବ। ତାପରେ ପରେ ଆଉ ଟିକେ ଜାଳ ଦେଇଦେଲେ ଭାତଟା ପୁରା ରେଡି ହେଇଯିବ। ଜାଳଟା କାହିଁ ନଷ୍ଟ କରିବା, ପରିବେଶଟାକୁ ଅଧିକା କାହିଁକି ଦୂଷିତ କରିବା? ଏମିତିରେ ତ ମୁଁ ଜାଳିକି ମାନେ ଧୂଆଁ ଫୁଆଁ କରୁଛି। I am sorry, my all my environment, I am sorry, କିନ୍ତୁ ନୋ ଅପସନ୍। ତ ଏଇଟା ସେଇଥିପାଇଁ ଫୁଟି ଆସିଲାଣି, ମୁଁ ଆଉ ବେଶୀ ଜାଳୁନି। ଯେତିକି ଜାଳ ମୋର ପଡ଼ିଛି ଚୁଲିରେ, ସେଇଟାକୁ ଜାଳିଦେବି। ତାପରେ ଏଇଟାକୁ ପୁଣି ଆଉ ଥରେ କଭର କରିକି ରଖିଦେବି, ତାକି ଭାତଟା ମୋର 50% ପର୍ଯ୍ୟନ୍ତ କୁକ୍ ହେଇଯିବ। ଆଉ ମୋ ଭାତ କେମିତି କ'ଣ ହେଲା, ମୁଁ ଆପଣମାନଙ୍କୁ ଦେଖେଇକି ଆଉ ବୋର୍ କରିବିନି। ଡାଇରେକ୍ଟ ଯିବା ଆମେ ନନଭେଜକୁ, ଠିକ୍ ଅଛି? ନନଭେଜରେ କ'ଣ ରୋଷେଇ ହେବ, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବସିଛି ଗୋଟେ ଆଉ ଗେଟଅପ୍ ସେଟଅପ୍ ନେଇକିରି ଆଉ ଚୁଲି ମୂଳେ। ଆଉ ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ବାପା କେମିତି କଙ୍କଡ଼ାଟାକୁ ଗୁଡ଼ ହାଣ୍ଡିରେ ବଞ୍ଚେଇକି ରଖିଥିଲେ। ଏବେ ଆମର କଙ୍କଡ଼ାଟାକୁ ମାନେ କତଲ କରାହେବ, ମାନେ କଙ୍କଡ଼ା ଝୋଳ ପାଇଁ ସବୁ ପ୍ରିପାରେସନ୍ କରାହେଉଛି। ତ ଯେଉଁ ବଞ୍ଚା ହେଇକି ରଖା ହେଇଥିଲା କଙ୍କଡ଼ା, ସେଇଥିରୁ ଦୁଇ ଚାରିଟା କଙ୍କଡ଼ା ଏବେ ବାହାରିବ ଆଉ ସେଇଟାକୁ ନେଇକି ବାପା ତାକୁ ମାନେ କ'ଣ ସଫାସଫି କରିକି ରେଡ଼ି କରିଦେବେ। ତାପରେ ଏଇଟା ଆମର କଙ୍କଡ଼ା ତରକାରୀ ହେବ।
କଣ? ବୁଢ଼ା ଗୋଡ଼ ବନ୍ଧା ହେଇଯିବା ଟିକେ ଆଣୁନୁ। ଦିଟା କର, ଇଟା ପିଟା ନଦୀ ଦିଅ। ଆଜି ତମେ କଣ ଖାଇବ?
ଚିଙ୍ଗୁଡ଼ି।
ଆଉ କଣ ଖାଇବ?
କଙ୍କଡା।
କଙ୍କଡା। Are you happy ଧନ?
Yes, mom.
ବହୁତ ଖୁସି। କଙ୍କଡା ଖାଇବୁ? ହୁଁ।
କେମିତି କଙ୍କଡା?
କଙ୍କଡାକୁ କଣ କହନ୍ତି ଇଂଲିଶରେ?
କଙ୍କଡାକୁ?
ହଁ।
କଙ୍କଡାକୁ crab.
କ୍ରା Crab. Are you excited to eat crab?
Yeah.
Yeah, okay. ଗଲା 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 ଗଲା। ଧର ବା, ସେ ବୁଢା ଗୋଡ ମେଲା କରିଛି। ତ କଙ୍କଡ଼ାଟା ରୋଷେଇ କରିବା ପାଇଁ କେମିତି କ'ଣ କ୍ଲିନ୍ କରାହୁଏ ଆମର ଜଗତସିଂହପୁର ସାଇଡ଼୍ରେ, ପାରାଦ୍ୱୀପ ସାଇଡ଼୍ରେ, ସେଇଟା ଏବେ ଦେଖନ୍ତୁ। ବାପା ଏବେ କଙ୍କଡ଼ାର ଗୋଡ଼ ଗୁଡ଼ାକ ଭାଙ୍ଗୁଛନ୍ତି। ବାପା ପୁରା କୁନ୍ଥେଇ କାନ୍ଥେଇ ତାଙ୍କ ଅବସ୍ଥା ପୁରା ଖରାପ ହେଇଗଲାଣି। ତ ଆଉ ବାକି ସାରା କଙ୍କଡ଼ା ଏଇ ବାଲ୍ଟି ଭିତରେ ପଡ଼ିଛି। ଏଇ ବାଲ୍ଟିଟା ସ୍ପେଶିଆଲି ଆମର ୟୁଜ୍ ହୁଏ ଯେତେବେଳେ ମାଛ ଫାଛ କି କଙ୍କଡ଼ା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବଞ୍ଚା ବଞ୍ଚି କରିବା ପାଇଁ। ତ ବାପା ତାର ଛୋଟ ଛୋଟ ଯେଉଁ ଗୋଡ଼ ଗୁଡ଼ାକ, ସେଗୁଡ଼ାକ ପ୍ରଥମେ ଭାଙ୍ଗିଦେଲେ। ୟା ପରେ ବୁଢ଼ା ଗୋଡ଼ଟା ପୁରା ଭଙ୍ଗା ହବ। ବାପା, ବସିକି ଭାଙ୍ଗୁନ।
କଙ୍କଡା।
ଦେଖନ୍ତୁ, ଏଇ କଙ୍କଡ଼ାର ବୁଢା ଗୋଡ଼ଟା ବାପା ଭାଙ୍ଗି ଦେଇଛନ୍ତି। ତାପରେ ମୁଁ ସେ କଙ୍କଡ଼ାଟାକୁ ଧରିଛି। ଇଏ ପୁରା ମାନେ ଏପଟ ସେପଟ ହଲ ହଲ ହଉଛି। କେମିତି ଲାଗୁଛି କୁହନ୍ତୁ? ମାନେ ମୋ ଲାଇଫର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମତେ ଗୋଟେ ଥର କଙ୍କଡ଼ା କାମୁଡ଼ି ଦେଇଥିଲା ଏଇ ଆଙ୍ଗୁଠିଟାକୁ। ବୋଲ ବୋଲ, ମତେ ଡର ଲାଗିଲା, ପକେଇଦେଲି ତାକୁ। ଏଇଟା ଏବେ ଘଷା ହେଇକି ଧୁଆ ହଉଛି। ଦେଖନ୍ତୁ କଙ୍କଡ଼ାଟା କେମିତି ଟଁ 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 ହଉଛି। ଧୋଇ ସାରିଲା ପରେ
ଏଇଟା ଭଙ୍ଗା ହେଇବା।
ସେତିକି ବାଡ଼ା ହବା, ନହେଲେ ବାହାରିଯିବ।
ବାପା ଛଡ଼ଉଛି।
ଆସିଲା ମେନ୍ ଜିନିଷଟା ଭଙ୍ଗା ହବ କଙ୍କଡ଼ାର, ତାର କଙ୍କଡ଼ାର ବଡିଟା।
ବାପା ଛଡ଼ଉଛନ୍ତି।
ଦେଖେଇଲ ବାପା, ସେଇଟା କଣ ଛଡଉଛ?
କ୍ରାବ୍। କ୍ରାବ୍।
ଭାଙ୍ଗିବ।
ନାଇଁ, ଭାଙ୍ଗେ ନା। ତିନି ଜଣ ତିନିଟା ଖାଇଦବ, ସଇଲା ଆଉ। ତ ଏବେ ଦେଖନ୍ତୁ, ଗୋଟାଏ କଙ୍କଡ଼ା ପୁରା ସଫାସଫି ହେଇ ରେଡି ହେଇଯାଇଛି। ତ ସେଇ ସେମ୍ ପ୍ରୋସେସରେ ବାପା ଆଉ ତିନିଟା କଙ୍କଡ଼ା କରିବେ। ଆଉ ଯୋଉ ଚାରି ପାଞ୍ଚଟା କଙ୍କଡ଼ା ଅଛି, ସେଇଟା ବଞ୍ଚା ହେଇକି ଅଛି, କାରଣ ଇଏ ଆସିବାର ଅଛି। ଆସିଲେ ଦେଖିବା, ସେଇଦିନ ହବ। ଯଦି କଙ୍କଡ଼ା ମାନେ ବଞ୍ଚିକି ଥିବେ, ତାଙ୍କ ପାଇଁ ରଖାହେଇଛି, ନହେଲେ ନାହିଁ।
ଝିଅର ଦେଖାଉଛି।
ତିନିଟା କଙ୍କଡ଼ା ଆଜି ହେଇଛି। ଏଇ ପ୍ରୋସେସରେ ସବୁ ଯାକ କଙ୍କଡ଼ା ଭଙ୍ଗା ହବ। ମୁଁ ଚାଲିଲି ଏବେ, ମୋର ଭାତଟା ବସେଇଥିଲି, ସେଇଟାକୁ ଟିକେ ଦେଖିଦେବି। ତ କଙ୍କଡ଼ା ଭଙ୍ଗା ଦେଖିବାର କାରଣ ହେଉଛି, ବହୁତ ସାରା ଲୋକ ଯେଉଁମାନେ ସମୁଦ୍ରକୂଳିଆ ଅଞ୍ଚଳର ନୁହଁ, ସେମାନେ ଏକ୍ଜାକ୍ଟଲି ଜାଣିନାହାନ୍ତି କଙ୍କଡ଼ାଟା କେମିତି କ'ଣ ସଫା ହବ, କେମିତି କ'ଣ କ୍ଲିନ୍ କରାହେଇକି ମାନେ ସେଇଟା ରୋଷେଇ ହୁଏ। କାରଣ ମୋ ମମି ଥିଲାବେଳେ ଥରେ ନୟାଗଡ଼ ନେଇକି ଯାଇଥିଲା କଙ୍କଡ଼ା। ସେମାନେ କ'ଣ କଲେ ନା, କଞ୍ଚା କଙ୍କଡ଼ାକୁ ସବୁ ଯାକ ମୋଡାମୋଡି କରିକି ମାନେ ପ୍ରେସର କୁକର ଭିତରେ ପୂରେଇ ସିଝେଇ ଦେଇକି ତାକୁ ରୋଷେଇ କଲେ। ତ ସେମିତି ଏକ୍ଜାକ୍ଟଲି କଙ୍କଡ଼ା ରୋଷେଇ ହୁଏନି। ଆଉ ଆମର ଏପଟେ କ'ଣ ହୁଏ ନା, କଙ୍କଡ଼ାରେ ଆଳୁ ସହିତ ସାରୁ ପଡ଼ିକି ହୁଏ।
ଆଉ ଢାବା ଷ୍ଟାଇଲ ତ ଅଲଗା, ସେମାନେ ମସଲା କଙ୍କଡ଼ା କଷା କରନ୍ତି, ସେଇଥିରେ କେବଳ ମସଲାଟା ହୁଏ। ହାତ ଗୁଡ଼ାକ ଅସନା ଦେଖାଯାଉଥିବ, କାରଣ ମୁଁ ଚୁଲିରେ ଯେଉଁ ଲିପାଲିପି କରିଥିଲି, ହାତଟା କଳା ହେଇଯାଇଛି, ସେଇଟା ଟିକେ ଇଗ୍ନୋର କରିବେ। ତ ବାସ୍, କଙ୍କଡ଼ା ଏବେ ମାନେ କ୍ଲିନ୍ ହେଇକି ରେଡ଼ି। ୟା ପରେ ଯିବା ମସଲା ମସଲି ହେବ, କଙ୍କଡ଼ାଟା ରୋଷେଇ ହେବ ଆମ ଗାଁ ଷ୍ଟାଇଲର, ଆମ ପାରାଦୀପ ଷ୍ଟାଇଲର, ଆମ ଜଗତସିଂହପୁର ଷ୍ଟାଇଲର, ଯେଉଁଟାକି କଙ୍କଡ଼ାର ସାରୁ, ଆଳୁ, ଦେଶୀ ଆଳୁ ଏସବୁ କ'ଣ କ'ଣ ପଡ଼ିକି ତରକାରୀ ହେବ, ସେମାନେ ଖାଇବେ। ତ ବାସ୍, କଙ୍କଡ଼ା ତରକାରୀ କରିବା ସମୟରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା କେମିତି କ'ଣ ତିଆରି ହେଉଛି। ଆଜ୍ଞା। ଦେଖନ୍ତୁ, ଏଇଠି କଙ୍କଡ଼ା ତରକାରୀ ପାଇଁ ଆମର ଆଳୁ ସହିତ ଏଇଟା ହେଉଛି ଦେଶୀ ଆଳୁ। ଦେଶୀ ଆଳୁ ପତଳା ପତଳା ହେଇ କଟା ହେଇଛି, କାରଣ ଏଇଟା ଏ ଦିନରେ ସିଝେନି, ସେଇଥିପାଇଁ ଦେଶୀ ଆଳୁ ଆଉ ଆଳୁ କଟା ହେଇକି ରଖା ହେଇଯାଇଛି। ଆଉ ଏଇଠି ଅଛି ଟମାଟୋ, ପିଆଜ, ରସୁଣ, ୟାର ଗୋଟେ ପେଷ୍ଟ ହବ। ତ ଭାତଟା ଦେଖନ୍ତୁ ବର୍ତ୍ତମାନ ରେଡି ହେଇଗଲା। ଏଇଟାକୁ ମୁଁ ଏବେ କାଢ଼ିଦେବି ଆଉ ଏଇଥିରେ ଆମର ହବ କଙ୍କଡ଼ା ତରକାରୀ। ଭାତଟାକୁ କାଢ଼ିକି ମୁଁ ଭାତଟା ଗାଳିଦେବି, ଅଳ୍ପ ଅଳ୍ପ ଜଳୁଛି। ଆଉ ଏଇଥିରେ ମୁଁ କଙ୍କଡ଼ା ତରକାରୀ କରିବି। ବ୍ୟାକ୍ କ୍ୟାମେରାରେ ଦେଖାଉଛି, କାରଣ ମୋର କ୍ୟାମେରା ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ କରିବା ଏବେ କଙ୍କଡ଼ା ତରକାରୀ। ତ ଦେଖନ୍ତୁ, କଙ୍କଡ଼ା ତରକାରୀଟା ଏବେ ବସିଯାଇଛି। ଆଉ ତରକାରୀଟା ମୁଁ କରୁନି, ମୋ ଭଉଣୀ କରୁଛି। ଆଉ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିକି ପୁରା ସେଫ୍ ହେବା ପାଇଁ ପୁରା ରେଡି ହେଇକି ବସି ପଡ଼ିଛି ଜାଳ ଫାଳ ଧରିକି। ଲୁକ୍ଟା ଟିକେ ମଡର୍ଣ୍ଣ ଅଛି, ସେମି ମଡର୍ଣ୍ଣ କାଇଣ୍ଡ ଅଫ୍, କିନ୍ତୁ ଜିନିଷଟା ଚାଲିଛି ପୁରା ଗାଉଁଲି। ଆଉ କଙ୍କଡ଼ାରେ ଏଇଠି ଆମର ଲୁଣ ଆଉ ହଳଦୀ ପଡ଼ିକି ଟିକେ ତେଲ ଟିକେ ପଡ଼ି କଙ୍କଡ଼ାଟା ଭଜା ହେଉଛି। ଆଉ ଭଜା ହେଇସାରିଲା ପରେ କଙ୍କଡ଼ାଟା ତରକାରୀ। ମ୍ୟାଡ଼ାମ ଆମର ବସିଛନ୍ତି ଖଡ଼ିକା ଧରିକି, ଆଉ ଚୁଲି ଆମର ଜଳୁଛି। ମୋତେ କହିଲା, ମୁଁ କହିଲି ଯେଉଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ କରିବା ପାଇଁ, କହିଲା ବ୍ୟାକ୍ କ୍ୟାମେରାରେ କରନା, ଫ୍ରଣ୍ଟ କ୍ୟାମେରାରେ କର, ତାକୁ ସବୁ ଦେଖିବେ ତା ସାଙ୍ଗମାନେ। ସେଇଥିପାଇଁ ଚପଲ ପୁଣି ପିନ୍ଧା ହେଇଛି। ପୁରା ମାନେ ଆମର ସାଂଘାତିକିଆ ରୋଷେଇ। କଙ୍କଡ଼ାଟା ଭଜା ହେଇସାରିବା ପରେ ଦେଖନ୍ତୁ ପୁରା କେମିତି ନାଲି ପଡ଼ିଗଲାଣି କଙ୍କଡ଼ାର ଗୋଡ଼ ଗୁଡ଼ାକ। ଏବେ ଏଇଟାକୁ କଢ଼ା ହେଇଯିବ ଆଉ ଏଇଥିରେ ମସଲା କଷା ହେବ। ତ ଆଜିର ରୋଷେଇଟା ମୁଁ କରୁନି, ଆମ ଘରର ମାଷ୍ଟର ସେଫ୍ ବସିକି କରୁଛନ୍ତି। ଦେଖନ୍ତୁ କେମିତି ଚପଲ ପିନ୍ଧା ହେଇଛି, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧା ହେଇଛି, ଆଉ ତା ସହିତ ଚୁଲି ପୁରା ଜଳା ହେଉଛି। ମୋତେ କହିଲା ଭାତ କରିଦେ, ଆଉ ମୁଁ ଭାତ କରିକି ରଖିଦେଇଛି। ସିଏ ବସିକି କଙ୍କଡ଼ା ମାନେ କଷି ଚାଲିଛି। କଷା ସରିଲା ପରେ ଆଳୁ ଫାଳୁ ଯାହା ଅଛି, ଆଳୁ ଦେଶୀ ଆଳୁ କଟା ହେଇଛି, ସେଇଟା ଭଜା ହେଇଯିବ ଟିକେ। ଭଜା ସରିଲା ପରେ ମସଲା କଟା ହେଇକି, ମସଲାଟା କଷା ହେଇକି ଆମର ହବ କଙ୍କଡ଼ା ତରକାରୀ। ତ ସିନ୍ଟା କେମିତି ଲାଗୁଛି ମୋତେ ଟିକେ କୁହନ୍ତୁ। ମ୍ୟାଡ଼ାମ ବସିକି ଚୁଲି ଜାଳୁଛନ୍ତି, ଆମେ ବସିକି ଭିଡ଼ିଓ କରୁଛୁ। କଙ୍କଡ଼ାଟା ଆମର ପୁରା କଷା ହଉଛି ଆଉ କଙ୍କଡ଼ା ମାନେ ବସି କାନ୍ଦୁଛନ୍ତି। କଙ୍କଡ଼ା ଭଜା ହେଇକି ରେଡି, ଏବେ ସେଇଟା ଥାଳିକୁ କଢ଼ା ହଉଛି। ୟା ପରେ କଣ ହବ? ଆଳୁ ଭଜା। ଏଇଟା ଦେଖନ୍ତୁ ଭଜା ହେଇକି ପୁରା ରେଡି। ଆଉ ଏପଟେ ଦେଶୀ ଆଳୁକୁ ଆଳୁ ଭଜା ଚାଲିଛି। ଏବେ ଆମର ସାରୁ ଆଳୁ ଭଜା ଆଉ କଙ୍କଡ଼ା ଭଜା ଦିଟା ଯାକ ରେଡି। ଏବେ ଟିକେ ତେଲ ଟିକେ ପଡ଼ିଯାଇଛି କଡ଼େଇରେ, ସୋରିଷ ତେଲ। ପକା, ମସଲା ପକେଇଦେ। ଫାଇନାଲି ମସଲାଟା ପଡ଼ିଲା, ମସଲା ଏବେ କଷା ହବ। ତ ମୋ ପଛପଟେ ଚାଲିଛି କଙ୍କଡ଼ା କଷା, କଙ୍କଡ଼ା ଆଳୁ ଦେଶୀ ଆଳୁର କଷା ଚାଲିଛି। କଷି ହେଇଗଲା ପରେ ସେଇଥିରେ ପାଣି ଦିଆହବ, ପାଣି ଦିଆ ହେଇକି ଘୋଡ଼ା ହେଇଯିବ। ବାସ୍ ଫୁଟିଗଲା ପରେ ରେଡି ହେଇଯିବ ଆମର କଙ୍କଡ଼ା ତରକାରୀ। ଆଉ ସ୍ପେଶିଆଲି ଏଇଟା ଚୁଲିରେ ତିଆରି। ତ ଫାଇନାଲି ଆମର କଙ୍କଡ଼ା ଝୋଳ ପୁରା ଘୋଡ଼ା ଘୋଡ଼ି ହେଇ ବସିଯାଇଛି। ଏଇଟା ପୁରା ଫୁଟିଗଲେ, ଯେତେବେଳେ ଭଲସେ ଫୁଟିଯିବ, ଆଳୁଟା ଆଉ ଯେଉଁ ଦେଶୀ ଆଳୁଟା ଭଲସେ ସିଝିଯିବ, ରେଡି ହେଇଯିବ ଆଜିର ଆମର କଙ୍କଡ଼ା ତରକାରୀ। ତ ତରକାରୀଟା ବର୍ତ୍ତମାନ ଫୁଟି ଯାଇଛି ଆଉ ଯେଉଁ ଘୋଡ଼ା ହେଇଥିଲା ଗୋଟେ ଥାଳିଟା, ସେଇଟାକୁ କାଢ଼ି ଦେଇଛୁ। ଏବେ ଆମେ ସେଇଥିରେ ଟିକେ ମେଥି ପତ୍ର ପକେଇ ଦେଉଛୁ, ଯେଉଁଟାକି କସୁରୀ ମେଥି କହନ୍ତି। ଆପଣମାନେ ଚାହିଁଲେ ଏଇଥିରେ ଧନିଆ ପତ୍ର ପକେଇ ପାରିବେ। ତ ବହୁତ ବଢ଼ିଆ ଫ୍ଲେଭର ଆସୁଛି ଏଇଥିରୁ, ବାସ୍ନାଟା ମସ୍ତ ଆସୁଛି। ଏବେ ଆମର କଙ୍କଡ଼ାର ତରକାରୀଟା ପୁରା ରେଡି।
ଆଉ ମାଷ୍ଟର ସେଫ୍ ବି ଖରିକା ଫରିକା ପୁରା ଟେକାଟେକି କରି ଏଠି ବସି ପଡ଼ୁଛନ୍ତି। ତାକୁ ଟିକେ ମିକ୍ସ କରିଦେଲେ ରେଡି ହେଇଗଲା ଆମର କଙ୍କଡ଼ା ତରକାରୀ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ସ୍ପେଶିଆଲ ଗାଉଁଲି ଖାଇବା ଥିଲା କଙ୍କଡ଼ା ତରକାରୀ। କଙ୍କଡ଼ାର ରେଟ୍ ତ ଆମର ଏପଟେ 700, 800, 600, ମିନିମମ୍ 500 ଏବୋଭ ଅଛି। ତ ଆମର ଯୋଉ ଘେରିର ଲୋକମାନେ, ସେମାନେ କଙ୍କଡ଼ା ନେଇକି ଆସିଥିଲେ। ତ ଆମେ ଏବେ ମା ଝିଅ ଦୁଇ ଜଣ ଯାକ ଯାଉଛୁ ତରକାରୀ ଦବାକୁ ଆମ ଦାଦାଙ୍କ ଘରକୁ। ଆମ ଗାଁରେ ଏସବୁ ଜିନିଷ ଚାଲେ, ଦବା ନବା, ଦିଆ ନିଆ। ନା କଣ ଧନ? ଆମେ କୁଆଡ଼େ ଯାଉଛେ? ତାଙ୍କ ଘରେ ଖାଇବୁ। କୁଆଡ଼େ ଯାଉଛେ ଆମେ?
ଏଇଠି।
ହୁଁ? ଏପଟେ କୁଆଡ଼େ ଯାଉଛେ? ଏପଟେ ଚାଲ। ସୁନି ମୁନି ପୁରା ଆଗରେ ଆଗରେ ମାଡ଼ି ଚାଲିଛି। ଡାକେ ଆଇକି ଡାକେ।
ବିଲେଇ ଅଛି କି? ଶୋଇଛି କିଚେନରେ।
ଆଇ ଘରେ ଗୋଟେ ବିଲେଇ ଅଛି। ସାନ ବୋଉ ଆମର ଏଇଠି ବସି ଚୁଲି ଜାଳୁଛନ୍ତି। ଆଉ ଆମର
କାଇଁ ତରକାରୀ କରି ଦେଖୁନ, ଦୌଡ଼ିଲେ ଯିବି।
ନାଇଁ, ନେଇକିରି ମତେ କହିଲା ଚାଲେ ତାଙ୍କ ଘରକୁ ବୁଲିବାକୁ ଯିବା। ଏଇ ଆମେ ଅଛୁ ବର୍ତ୍ତମାନ ଆମ ଦାଦାଙ୍କ ଘର ଘରେ। ଇଲୋ ଇଲୋ, ଏଇଠି ଗୋଟେ ବିଲେଇ ତାଙ୍କର ରଖିଛନ୍ତି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ଦେଖିବା, ଗୋଟେ ଦିନ ବିଲେଇର ଭିଡିଓ କରିବି। ଆଉ ସୁନି ମୁନି କୁଆଡେ ଗଲା ଧନ? ସୁନି ମୁନି ଏଇଠି ଛିଡା ହେଇଛି। ସାନ ବୋଉ, କଣ ବସେଇଛ ଏଇଟା? ଭାତ?
ଭାତ ବା।
ସକାଳେ କଣ ଖିଆ ହେଇଥିଲା?
କିଛି ଖାଇନୁ ବା।
ରୁଟି ଫୁଟି ଖାଇନ?
କିଛି ଆମେ ଆଜି ମା ଝିଅ ଖାଇନୁ।
ଆଉ ଦାଦା କଣ ଖାଇକି ଗଲେ?
ଦାଦା ସେଇ ରୁଟି। ଦାଦା ଆଜି ଗାଧେଇ ନାହିଁ, ସେମିତି ଯାଇଛି।
ଓହୋ, ତ ଝିଅ ଏଇଠି ରହିବ, ମୁଁ ଯିବି ଆମ ଘରକୁ। ଧନ, ଏଇଠି ରହିବୁ? ଏଁ? ଏଇଠି ବସ, ଏଇଠି ବସ, ଇଆଡେ ଆସି ଏଇଠି ବସଥା, ମୁଁ ଯାଉଛି। ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍ ଏଇଠି ରଖିବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଗୋଟେ, ମୋଟିଭେଟ୍ ହେବି। ଆଉ ଦେଖିବା ଆଗକୁ କ'ଣ କ'ଣ ସବୁ ଗାଁରେ ଅଛି। ତ ଯେତିକି ଦିନ ରହିବି ସେତିକି ଦିନ ଗାଁର ଭିଡ଼ିଓ ଆସିବ। ଆଉ ସୁନି ମୁନି ପଛପଟେ ତାର ଷ୍ଟାର୍ଟ ହେଇଗଲାଣି ବିଲେଇ ସହିତ। ଚାଲିଲି ବର୍ତ୍ତମାନ ମୁଁ ଘରକୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, bye bye, love you all guys.
Bye bye. Love you all. ନମସ୍କାର, ଜୟ ଜଗନ୍ନାଥ।
ବାପା ପୁରା ଡ୍ୟାନ୍ସ ହଉଛି।